ବ୍ରାହ୍ମଣୀ ନଦୀଜଳ ଏବେ ଚାଷୀଙ୍କ ପାଇଁ ସାତ ସପନ। ଗତିପଥ ବଦଳାଉଛନ୍ତି ଠିକା ସଂସ୍ଥା ଓ ବାଲିମାଫିଆ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲର ବ୍ରାହ୍ମଣୀ ନଦୀର ପାଣି ଏବେ ଚାଷୀଙ୍କ ପାଇଁ ସାତ ସପନ ପାଲଟିଛି। ଗତିପଥ ବଦଳାଇଛନ୍ତି ଠିକା ସଂସ୍ଥା ଓ ବାଲିମାଫିଆ। ତହସିଲ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏସବୁ ଘଟଣା ଏପରି ଦେଖିବାକୁ ମିଳିଛି। ପରଜଙ୍ଗ ତହସିଲ ଅନ୍ତର୍ଗତ ସରାଙ୍ଗ ବ୍ରାହ୍ମଣୀ ନିର୍ମାଣ କରୁଥିବା କୁନାଲ ଷ୍ଟ୍ରକ୍ଚର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପୋଲ ଉପର ଭାଗରେ 500 ମିଟର ଦୂରରୁ ମେସିନ୍ ସାହାଯ୍ୟରେ ବ୍ରାହ୍ମଣୀ ନଦୀର ଗତିପଥ ବଦଳାଇ ଦେଇଛି ଠିକା ସଂସ୍ଥା, ଯାହାକି ସିଧାସଳଖ ପ୍ରଭାବିତ ହେବ ଶହ ଶହ ହେକ୍ଟର ଚାଷ ଜମି। ପୂର୍ବରୁ ଜନଶୁଣାଣି ବେଳେ ଏ ସଂକ୍ରାନ୍ତୀୟ ଅଭିଯୋଗ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ସ୍ଥିତିରେ ସୁଧାର ଦେଖିବାକୁ ମିଳିନଥିଲା। ଆଗକୁ ଜାତୀୟ ସବୁଜ ପ୍ରାଧିକରଣଙ୍କ ଦ୍ୱାରସ୍ଥ ହେବାକୁ ସମାଜସେବୀ ଚେତାବନୀ ଦେଇଥିବା ବେଳେ ସ୍ଥାନୀୟ ତହସିଲଦାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଜଟିଆ ଆମର ଦାବିପତ୍ର, ପାଣି ଗାଧୋଇବା ପାଇଁ ଅସୁବିଧା ହେଉଛି। ଆଉ ସେଟା ପାଣି ଆସୁଥିଲା ଆଗରୁ, ଏବେ ଆସୁନି। ଏ ପାଖ ବନ୍ଦ ହେଇଯାଉଛି, ସେ ଆର ପାଖେ ବାଲି ଯାଉଛି, ସେ ପାଖେ ଗଭୀର ହେଉଛି, ପାଣିଟା ସେ ପାଖେ ଯାଉଛି। ଆମେ ଗାଧୋଇବା ପାଇଁ ଟିକେ ଅସୁବିଧା ହେଉଛୁ। ଆଉ ଆଗରୁ ପ୍ରୋଗ୍ରାମ୍ ହେଇଥିଲା, ଏଠିକି ତହସିଲଦାର ସାର୍ ଆସିଥିଲେ, BDO sir ଆସିଥିଲେ। ସେମାନେ ପ୍ରୋଗ୍ରାମ୍ କରିଥିଲେ ବାଲି ନେବା ପାଇଁ। ଆମ ଗ୍ରାମବାସୀକି ଜଣେଇଥିଲେ ସେ ବାଲିଟା ନେବା ପାଇଁ। କାହାରି କିଛି ଦାବି ସେଇଆ, ଆମ ଘରେ ଘରେ ପାଣି ବୋରିଂ ହେଉ, ଲାଟ୍ରିନ୍ ହେଉ, ଆଉ ଆମେ ସମସ୍ତେ ଚଳିବା ପାଇଁ ଗ୍ରାମବାସୀ ସମସ୍ତଙ୍କର ସୁବିଧା ହେଉ, ଆମେ ସରକାରଙ୍କୁ ଜଣାଉଛୁ, ଅନୁରୋଧ କରୁ।
ପୂର୍ବତନ ସଭାପତି ଜଟିଆ ଗାଁର। ଯେ ଆମର ଯେଉଁ ନଦୀରେ ଯେଉଁ ପାଣି ଆସୁଥିଲା ପୂର୍ବରୁ, ସେ ପାଣିଟାରେ ଆମେ ବହୁତ ସୁବିଧା ପାଉଥିଲୁ। ଆଉ ଆମକୁ ସଫିସିଏଣ୍ଟ ପାଣି ଗାଧୋଇବା ପାଇଁ ହେଉଥିଲା, ଜଳସେଚନର ବି ସୁବିଧା ହେଉଥିଲା। ଆଉ ସମସ୍ତ ମାନେ ଗ୍ରାମବାସୀ ସୁରୁଖୁରୁରେ ସେଟା ସ୍ନାନ କରୁଥିଲେ, ବିଭିନ୍ନ ପ୍ରକାର ତାଙ୍କର ଅସୁବିଧା ବି ମେଣ୍ଟେନ୍ କରୁଥିଲେ। କିନ୍ତୁ ଏଇ ଯେଉଁ ବ୍ରିଜ୍ ହେବା, ଯେଉଁ କମ୍ପାନୀ ବ୍ରିଜ୍ ବର୍ତ୍ତମାନ ତିଆରି କରୁଛି, ସେ ରାସ୍ତା ତିଆରି କରିକିନା ପାଣିଟାକୁ ବନ୍ଧେଇ ଦେଉଛି, ଯାହାଫଳରେ କି ପାଣିଟା ଡାଇଭର୍ଟ ହୋଇ ସନ୍ତପଡ଼ା ପଟକୁ ପଳାଉଛି। ଆମେମାନେ ସଫିସିଏଣ୍ଟ ପାଣି ପାଇପାରୁ ନାହୁଁ। ଏହା ବି ତହସିଲଦାରଙ୍କୁ ଦୁଇଥର କୁହାହେଇଥିଲା। ତହସିଲଦାର ଆସିକିନା ବି ସେ କମ୍ପାନୀକି, ଏଇ ଯେଉଁ ବାଲି ମାଫିଆକୁ ବି କହିଥିଲେ, ବାଲି ମାଫିଆ ବାଲା ବି ବନ୍ଧେଇ ଦେଉଥିଲେ। ଆଉ ତେଣୁ ତହସିଲଦାର ଦୁଇଥର କହିବା ପରେ ବି ସେମାନେ ଦିନେ ଦୁଇ ଦିନ କାଟି ଦେଉଥିଲେ, ପୁଣି ବନ୍ଧେଇ ଦେଉଥିଲେ। ତେଣୁ ଯେଉଁ ହଇରାଣକୁ ସେଇ ହଇରାଣ ଆମ ଗ୍ରାମବାସୀ ହେଉଛୁ। ତେଣୁ ଏ ଆମର ଏବେ ଗୋଟେ ଜନଶୁଣାଣି ହେଇଥିଲା ବାଲି ନେବା ପାଇଁ। ତେଣୁ ଆମ ଗାଁର ପ୍ରୋବ୍ଲେମ୍ ହେଲା ରାସ୍ତା ଆମ ଗାଁକୁ ନାହିଁ। ଯେଉଁ ରାସ୍ତା ଅଛି, ସେଥିରେ ବାଲି ଚାଲିଲେ ଗ୍ରାମବାସୀ କେହି ଯିବା ଆସିବା କରିପାରିବେ ନାହିଁ, କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରିବେ ନାହିଁ। ତେଣୁ ଆମର ବହୁତ ଅସୁବିଧା ହେବ। ତେଣୁ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯଦି ସେ ଆମ କଥାରେ ଏକମତ ନ ହୁଅନ୍ତି ନିଅନ୍ତି, ତେବେ ଆମ ଗ୍ରାମବାସୀ ମିଶିକିନା ଆନ୍ଦୋଳନକୁ ଓହ୍ଲାଇବୁ ନିଶ୍ଚିନ୍ତ ଭାବରେ। ଆଉ
ଢେଙ୍କାନାଳ ପରଜଙ୍ଗରୁ ସଞ୍ଜୀବ ଖିଲାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।